ଚିକେନ ରନ୍ଧା ଚାଲିଛି ଆମର ଆଜି। ଆଜି ହେଲା
ମସଲା କଷା ହଉଛି, ମସଲା କଷା ହଉଛି।
ହଁ, ଖ୍ରୀଷ୍ଟମାସ ଡେ 2024, ସେଥିରେ ଆମର ଆଜି ଚିକେନ ରନ୍ଧା ଚାଲିଛି।
ଏଥିରେ ଆମେ ଚିକେନ
ଆଜି ଆମେ ଓଡ଼ିଆ, ଆମର ସେମିତି କିଛି ନାହିଁ ଖ୍ରୀଷ୍ଟମାସ। ଆମର ଆଜି ଚିକେନ ବର୍ତ୍ତମାନ କଷା ଚାଲିଛି, ମସଲା କଷା ହଉଛି,
ମସଲା କଷା ହଉଛି। ଏବେ ସବୁ ମସଲା ପକେଇ ଦଉଛି। ଏଇଟା ଗୁଣ୍ଡ ମସଲା, ଚିକେନ ମସଲା ପଡ଼ିଲା।
ସବୁ ପଡି ସାରିଛି, ପିଆଜ ଫିଆଜ ସବୁ ତ ପଡି କେତିକି ହେଇଛି।
ଏଇଟା ଚିକେନ ମସଲା।
ଏଇଟା କଡ଼େଇଟା ଜାଣିକି ଆମର ଏଟା ଗ୍ୟାସ୍ ପାଇଁ ଏ କଡ଼େଇ ଉପଯୁକ୍ତ ନୁହଁ, କିନ୍ତୁ ଏଥିରେ ରନ୍ଧା ହଉଛି। ତାର ନନଷ୍ଟିକ୍ କଡ଼େଇ ରନ୍ଧା ହୁଏ ନା,
ନା, ଆମର
ଏଇଥିରେ ରନ୍ଧା ହଉଛି ଗ୍ୟାସ୍ ଚୁଲାରେ ରନ୍ଧା ହେଇଛି। ଦେଖିବା କେମିତିଆ ଟେଷ୍ଟ ଆସିବ।
ହଁ, ବଢିଆ ଟେଷ୍ଟ ହବ। ମୁଁ ରାନ୍ଧୁଛି।
ଏଟା ହେଲା ମସଲା ପାଣି ପଡ଼ିଲା।
ମସଲା ପାଣି ପଡିବ। ଏଟା ମସଲାରୁ ଯେତେବେଳେ ତେଲ ଛାଡିବ, ଏଥିରେ ଚିକେନ ପକେଇବ।
ମସଲାରୁ ତେଲ ଛାଡ଼ିଲା ପରେ ଚିକେନ ପଡ଼ିବ। ଏଟା ପାଣି ଅଛି, ତେଲଟା ଛାଡ଼ିଲେ ସେ ମାନେ ଛାଡ଼ି ଛାଡ଼ି ଯିବ କଡ଼େଇରୁ।
ଏଟା ଲୁଣ ପକେଇବ।
ଆଉ ଏଇଟା ବି ଶୁଖୁଆ ଅଛି, ଶୁଖୁଆ ପୋଡ଼ା ହେଇଛି ନା, ସକାଳୁ ପଖାଳ ଖିଆ ହେଇଛି ଶୁଖୁଆ ପୋଡ଼ା, ଅଲଣା ଶୁଖୁଆ, ଲୁଣିଆ ଶୁଖୁଆ, ଆଉ ଛୋଟ ଛୋଟ କୋଉ ଶୁଖୁଆ ଏଟା।
ଏଟା ଲୁଣ ପକେଇବା, ମସଲାରେ ଲୁଣ ପଡିବ।
ବର୍ତ୍ତମାନ ଲୁଣ ପଡ଼ିଗଲା, ଏଇଟା ମସଲାରେ ଲୁଣ ପଡ଼ିଲା।
ମସଲାରେ ଲୁଣ ପକେଇଲେ ଟେଷ୍ଟ।
ଏଟା ଯୋଉ ନାଲି ରଙ୍ଗ ହେଲା, ନାଲି ରଙ୍ଗଟା କଣ ରଙ୍ଗ ପଡ଼ିଲା ନା କୋଉଥିରେ ନାଲି ହେଲା ଟିକେ?
କିଛି ସେ ରଙ୍ଗ ମୁଁ ପକେଇନି।
ଏପର୍ଯ୍ୟନ୍ତ ରଙ୍ଗ ପଡ଼ିନାହିଁ।
କାଶ୍ମୀରୀ ଲଙ୍କା ବି ପକେଇଲେ ତମକୁ ପଡୁଛି। ମୁଁ ଏଥିରେ ଲଙ୍କା ବି ପକଉନି।
ମୁଁ ରାଗ ଖାଉନି, ମୁଁ ରାଗ ଖାଉନି। ଏଟା କେତେ ଗ୍ରାମ ଏଥିରେ ଅଛି ଚିକେନ ଆମର? ଅଧ କିଲେ, ଅଧ କିଲେ ମୁଁ ଆଣିଛି, 100 ଟଙ୍କା ନେଇଛି, ଅଧ କିଲେ ଚିକେନ ଆଣିଛି।
ମୁଁ ଜାଣିଛି ତମେ କେତେ।
ଆଳୁ କେତେଟା?
ଆମର ଆଳୁ ବେଶୀ ଟିକେ ଚିକେନରେ ପଡେ। ମୁଁ ଏଠି ଛୋଟ ଛୋଟ ଆଳୁ ତ ତିନିଟା କାଟିଛି।
ଆଳୁ ଛୋଟ ଛୋଟ ପିସ୍ ହେଇଛି ଆଳୁ।
ଆମର ଆଳୁ ଚିକେନରେ ଟିକେ ବେଶୀ ଖାଉ, ଭଲ ଲାଗେ।
ଏଟା ଦେଖିବା,
ଚିକେନରେ ଆଳୁଟା ଭଲ ଲାଗେ।
ଏଟା ବର୍ତ୍ତମାନ ଘୋଡ଼ା ହେଇଗଲା,
ସେମିତି କରାହେଲା।
ସିମ୍ ବି ହେଇଗଲା। ଦେଖିବା ଆଉ ଟିକେ ଅପେକ୍ଷା କରିଦବା।
ଜାନ, ଆଉ ଚିକେନ ପକେଇଲା ଦେଖ ନା, ଆଉ କଣ ଖାଲି ଚିକେନ
ପୁଣି ଉଠିଲା, କଡ଼େଇ ଉଠିଲା, ଢାଙ୍କଣ ଉଠିଲା, ମଝିରେ ମଝିରେ ଚଲେଇବ, ହଁ, ନହେଲେ ତଳେ ଲାଖି ପୋଡ଼ି ପାଡ଼ିଯିବ ସବୁ।
ମଝିରେ ମଝିରେ ଟିକେ ଚଲେଇବ, ନହେଲେ ତଳୁ ଲାଖିଯିବନି।
ଦେଖ, ଦେଖିଲ ୟୁଟ୍ୟୁବ ମସଲା ବାସ୍ନା ଆସିଲା, ଦେଖିଲ? ସେକେଣ୍ଡ ପୁଣି ଢାଙ୍କଣ ଉଠିଲା,
ବର୍ତ୍ତମାନ ତ ମସଲାଟା ହେଇ ହେଇ ଆସିଲାଣି।
ମସଲା ହେଇ ଆସିଲା, ଟିକେ ଲାଲ ଦେଖାଯାଉଛି କି ନାହିଁ ଦେଖ।
ଆଉ ଟିକେ କଞ୍ଚା ହବ।
ହଁ, ଦେଖିଦିଅ ବାସ୍। ଏଟା ସେକେଣ୍ଡ ଟାଇମ୍ ସରିଲା। ଆଉ ଘୋଡ଼ା ହବ କି ନାହିଁ?
ହବ।
ହଁ, ଘୋଡ଼ା ହବ।
ବନ୍ଦ କରୁନ।
ହଉ, ପୁଣି ଥରେ ଉଠା ହେଲା, ପୁଣି ଦେଖ,
ବର୍ତ୍ତମାନ ତେଲ ଛାଡ଼ିଲା।
ତେଲ ଛାଡ଼ିଲା କି ତେଲ ଭିତରେ ପଶିଗଲା।
ମସଲାର ତେଲ ଜକ ଜକ ହେଲାନି ଦେଖ।
ଦେଖିଆ, ଦେଖ ମସଲା ତେଲ ଜକ ଜକ। ହଉ ଦେଖିବା,
ହଁ,
ତେଲ ଜକ ଜକ, ମସଲାରେ ତେଲ ଜକ ଜକ।
ତାପରେ ଚିକେନ
ହବ ଚିକେନ ପୋଡ଼ିଆ ଚିକେନ ବାହାରିବ, ଚିକେନ ଦେଇବେ ଫକ ଫକ ଚିକେନ ପଡ଼ିବ। ରହିଥା, ଆମର ଚିକେନଟା ଧୁଆ ହେଲା,
ଆମେ ଦଉ।
ଆମେ ନିଜେ ଆଣିକି ଆମର ଘରେ ଚିକେନ ଧୋଉଛୁ। ଦେଖ, ସେମିତି ଧୋଇକି ପକା ହବ।
ଏତେ ଦେଖାନି ଆଉ।
ନା ନା, ଏଟା ଦେଖିବା ଦରକାର, ଶିଖିବା ଦରକାର। ଚିକେନ ପଡ଼ିଲା ଦେଖିଲେ ତ, ବାସ୍।
ଆଳୁଟା ଦିଆହଉଛି, ତା ଅପେକ୍ଷା କଞ୍ଚା ଆଳୁଟା ଚିକେନରେ ମତେ ଟେଷ୍ଟ ଲାଗୁଛି।
ଚିକେନକୁ ବର୍ତ୍ତମାନ ମସଲା ସହିତ ଗୋଳା ଘଣ୍ଟା ହେଲା, ପୁରା ମିକ୍ସଚର ହେଲା ସିଏ ବର୍ତ୍ତମାନ ମସଲା ସହିତ।
ଗୋଳା ଘାଣ୍ଟା ହେଲା।
ପୁଣି ଓଲଟା ହେଲା, ଦିଆ ହେଇଥିଲା, ଲାଲ ଦେଖାଯାଉଛି ଟିକେ ଟିକେ। ବର୍ଷା ବି ପୁଣି ଆରମ୍ଭ ହେଇଯାଇଛି, ଟିକେ ଟିକେ ପଡ଼ିଲାଣି। ଆଜି ସକାଳୁ ବର୍ଷା ଲାଗି ରହିଛି। ଆକାଶ ଫାକାଶ ଟିକେ ଦେଖିଦିଅ ଏକାଥରକେ ଝରକାରେ। ହଁ ହଁ, ଆଳୁ ବି ପଡ଼ିଲା, ଆଳୁ ପଡ଼ିଲା ଏଇ ସମୟରେ। ମିସ୍ତ୍ରୀ ଇଏ ହେଉଛନ୍ତି ମିସ୍ତ୍ରୀ। ଓ।
ଦେଖିବ, ବର୍ତ୍ତମାନ ପୁଣି ଘାଣ୍ଟ ଆରମ୍ଭ ହେଲା।
ଘାଣ୍ଟି ଘାଣ୍ଟି ତାର ଫେଣ ବାହାର କରିଦବ।
ଏପଟେ ପାଣି ଗରମ ହଉଛି ଆମର, ଥଣ୍ଡା ପାଣି ଏଥିରେ ଦିଆହବନି। ଏଟା ତ ସମସ୍ତେ ଜାଣିଛନ୍ତି। ସେ କହିବ ଏଇଟା ବେଶୀ ନୂଆ କଥା କହୁଛି କଣ? ନାଇଁ, ନୂଆ ନୁହଁ, ଏ ଭିତରେ ରହିଛି କିଛି। ପୁଣି ଘୋଡ଼ା ହବ।
ସେଇ ପାଣିରେ ସେଇ ପାଣିଟା ମରିଗଲା ପରେ ପାଣି ଦିଆହବ।
ସେ ପାଣି ଶୁଖିଲା ପରେ ଏଠୁ ଗରମ ପାଣି ଦିଆହବ। ହଉ, ହାଏ, ହଁ, ଭଲ ଭଲ।
ତାପରେ ତ ଆଇଁଷିଣାଟା ଇଏ ହବ।
ଏଇ ପାଣିଟା ମରିବ ଆମର, ସିମିରେ ମରିବ।
ଏଇ ପାଣିଟା ସିମିରେ ମରିବ। ଜୋରରେ ତ ଦେଇଦେଲେ ସେଇନୁ 5 ମିନିଟରେ ମରିଯିବ।
ଏଟା ସିମିରେ ମରିବ, ଏମିତି ସିମିରେ ମାରିବ,
ମଝିରେ ଟିକେ ଟିକେ ଚଲେଇବ, ତଳେ ଲାଖିଯିବ ବୋଲି।
ନହେଲେ ଲାଖିଯିବ ତଳେ।
ଆଉ ଜାଳ ଦେଇଦେଲେ ତ ସେ 5 ମିନିଟରେ ପାଣିଟା ମରିଯିବ।
ମତେ ଗନ୍ଧେଇଲା।
ଲାଖିଗଲା ତମେ ଚିକେନ ଲାଖିଲା ଲାଖିଲା ଲାଖିଲା
ମୁଁ ଚିକେନ ବର୍ତ୍ତମାନ ଲାଖି ସାରିଲାଣି, ଲାଖିଲା, ମତେ ଲାଗିଲା, ଟିକେ ତଳୁ ଲାଗିଗଲା।
ଲାଗିଲା, କିଛି ଲାଗିନି, ଲାଗି ଯାଉଛି ତାର।
ବାସ୍ନାଟା କିନ୍ତୁ ମୋ ଆଡ଼ୁ ଆସିଛି। ହଉ, ତାକୁ ପୁଣି ସେ ବାସ୍ନା କାଟିବା ପାଇଁ ତାର ଗୋଟେ ଅଛି ଯେ କଣ ଗୋଟେ ପକେଇ ଦିଅନ୍ତି, ଗୋଲାପ ଜଳ ନା କଣ ଗୋଟେ ପକେଇ ଦିଅନ୍ତି, ବାସ୍ନା କଟିଯିବ।
ମୋର ତ ପଡିନି, ମୁଁ କିଆ ଗୋଲାପ ଜଳ ପକେଇବି? ମୋ କୁଆଡେ ମୋର ପଡିଛି? ଆଉ ତଳେ ଇଏଟା ଲାଖିଲା ବା ମସଲାଟା ଲାଖୁଥିଲା।
ହଁ, ହଉ, ଲାଖିଲା ନା ପାଣିଟା ପୁରା ମଲା ବୋଲି ଜାଣ। ଆଉ ମାନେ ଏତକ ଚିକେନର ଅରିଜିନାଲ ପାଣି ଯୋଉଟା, ସେତକ ମଲା ବୋଲି ଜାଣ।
ମଲା ବର୍ତ୍ତମାନ ଟା ପାଣି ମଲା
ଏଟା ପାଣି ପଡିଲା, ଏଇନୁ ନୂଆ ଗରମ ପାଣି ଦିଆଯିବ।
କଷେଇ ତାକୁ ଲାଲ।
ବର୍ତ୍ତମାନ ଲାଲ ଦେଖାଯାଉଛି ନା ଚିକେନଟା,
ମୁଁ କଷେଇ କଷେଇ ଲାଲ।
Original colour.
କଷା ଖାଇବାନି, କଷା ଟିକେ ଖାଇବା।
ସମସ୍ତଙ୍କର ଟିକେ ଆଶା ଥାଏ ଚିକେନ କଷାଇଲା ବେଳେ ଟିକେ କଷା ଖାଇଦବା ଟିକେ, ସମସ୍ତଙ୍କର ସେଇ ଆଶାଟି ଥାଏ।
ତମର ବି ଥାଏ?
ମୋର ଏମିତି କିଛି ନାହିଁ, ଦେଲେ ଖାଇବି, ନଦେଲେ ନାହିଁ, କିଏ ପଚାରୁଛି କହିବ।
ସେଇଆ, ଆମେ ତ ନିଜେ ଖାଇବା,
ଇଏ ବର୍ତ୍ତମାନ କେତେ 20-25 ମିନିଟ୍ ଚିକେନଟା କଷା ହେଲା ପରେ ଗରମ ପାଣି ପଡ଼ିଲା, ପାଣି ପଡ଼ିଲା ବର୍ତ୍ତମାନ।
ଆମର ବେଶୀ ଝୋଳ ଦରକାର ନାହିଁ,
ଲାଲ ଦେଖାଯାଉଛି ଆଉ
ଟିକିଏ ଯେତିକି ଲାଲ ହବା କଥା। ଆଉ ନାଇଁ
ମାନେ ଚିକେନର ଅରିଜିନାଲ ପାଣି ସମ୍ପୂର୍ଣ୍ଣ ମରିଯାଇଛି, ଆଉ ଗନ୍ଧେଇବାର ନାହିଁ। ଫଳ ଦେଖିକି ଜଳ ଦିଅ, ନହେଲେ ନାହିଁ ସବୁ ଯିବ ବୋହି।
ନା କହିବନି।
ଆଉ ବର୍ତ୍ତମାନ ପୁଣି ବର୍ଷା ଆରମ୍ଭ ହେଇଗଲା। ଆଜି ଘର ଭିତରେ ଆମର ଖ୍ରୀଷ୍ଟମାସ ଡେ ତ ଆମେ ଓଡ଼ିଆ ଲୋକ ବଡ଼ ଦିନ ଆମେ ପାଳନ କରୁଛୁ ଘର ଭିତରେ। ବାହାରେ ବର୍ଷା ଚାଲୁଛି।
ଚାଲ ଖାଇବା କଷା।
ଏଇଟା ବର୍ତ୍ତମାନ କଷା ହେଇଗଲା, କଷା ହେଇଗଲା। ହଉ ଦେଖି, ମୁଁ ଦେହରେ ଗୋଟେ ଫଟୋଟେ କରିଦେବା ତାର ଏଇଠି ଗୋଟେ। ଦେଖ, ଗାର୍ନିଶ ହେଲା, ଗାର୍ନିଶ ହେଇଗଲା,
ହୁଁ।
କଲର ଲାଲ ହେଇଗଲା, ଲାଲ କଲର ଗାର୍ନିଶ ବର୍ତ୍ତମାନ ରେଡି। ଆଜି ତ ହେଲା। ଆଉ ଆଜି ମୁଁ ଦେଖିଲି, ଆଜି ଆମ ପ୍ରଥମ ଥର ଆମର ଚିକେନ ରାନ୍ଧିବାଟା ଦେଖିଲି ଆମ ଘରେ। ମୁଁ ଦେଖିନଥିଲି କେବେ, ମୁଁ ଚିକେନ ରାନ୍ଧିବା ଦେଖିନଥିଲି, କଷା ଖାଇବା ଦେଖିନଥିଲି, କିଛି ଖାଇନଥିଲି। ଆଜି ଖାଇଲି, ଦେଖିଲି, ସବୁ କଲି।
ସିଏ ଆଜି କଷା ଦେଖିଲେ ଖାଇଲେ ଲୋ ଝିଅ।
ନାଇଁ, ଆଜି ମୁଁ ରହିଛି ଛୁଟିରେ ତ, ମୁଁ ଏଇ ଯୋଉ ମୁଁ ଛୁଟିରେ ରହିଲି ଦେଖିଲି।
ହଁ,
ହଁ,
ନାଇଁ, ସିଏ ଆଜି ଛୁଟିରେ ବାହାରୁଛନ୍ତି ତ।
ଛୁଟିରେ ମୁଁ ଆଜି ରହିଛି ବୋଲି ଦେଖିଲି ସବୁ, ନହେଲେ ମୁଁ କିଛି ଦେଖୁନଥିଲି କି ଚିକେନ କଷା ଖାଉନଥିଲି। କେମିତି
କଣ କଣ
ଦେଖିଲା
ଯୋଡି?
ଯୋଡ଼ି, ୱାନ୍ ୱାନ୍ ଯୋଡ଼ି। ତୁମର ଆମର ଯୋଡ଼ିଟା ଯେମିତି ଗୁଆ ଘିଅ ସଙ୍ଗେ ଅରୁଆ ଭାତ। ପାଣି ଦିଆ ହେଇଯାଇଛି ବର୍ତ୍ତମାନ, ପାଣି ବି ଲାଲ ଦେଖାଯାଉଛି, କଲର ପୁରା ଲାଲ ହେଇଗଲାଣି।
ହୁଁ।
ତା ଉପରେ ଗୋଟେ ଗାର୍ନିଶ ହବ, ଧନିଆ ପତ୍ର ଗାର୍ନିଶ। ଝୋଳ ମୋଟା ହେଇଗଲା, ହବ ଆହୁରି ମୋଟା ତା ମନକୁ। ଦେଖ କେତେ ମୋଟା ହେଇଗଲା, ମୋଟା ହେଇଗଲା। ସେ ବସିଗଲେ ପୁଣି ମୋଟା ହେଇଯିବ, ତାପରେ ଗାର୍ନିଶ ହବ ଧନିଆ ପତ୍ର।
ବର୍ଷା ଝିପି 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 ହଉଛି।
ବର୍ଷା ଚାଲିଛି, ଚିକେନ କଷା ହଉଛି, ସେଇଗୁରା ଭିଡିଓ କରୁଛନ୍ତି।
ଏଇଟା ଦେଖିଲେ ଲାଗିବ ଯେମିତି ଗୋଟେ ଆମେ କୋଉଠି ପିକନିକ ଆସିଛୁ। ଦେଖ,
ଦେଖୁନ, ଖାଉନ।
ପିକନିକ।
ଦେଖ, ଚିକେନ କଷା ଖାଇକି ଗୋଟେ କଲନି।
କଷା ଖାଇସାରିଲେଣି।
ବର୍ଷା ପାଗକୁ ଚିକେନ ଦେଖ କେତେ ସୁନ୍ଦର ଲାଗୁଛି, ପୁରା ଲାଲ ଲାଲ।
ଦେଖ କିଏ କହୁଛି
ଆଉ କି ମଜା ଲାଗୁଛି, କି ଟେଷ୍ଟି।
କି ଟେଷ୍ଟି ଚିକେନ କଷା।
ବର୍ଷା ପାଗକୁ ଚିକେନ କଷା ଖାଅ, କେହି ଖାଇନଥିବ। ପିଲାଟା କରୁନି।
ତାକୁ ଯୋଉ ଇଏ କରୁଛନ୍ତି, ତାକୁ ଯିଏ ଯୋଉ ରୋଷ୍ଟ କରୁଛି।
ହଉ, ରଖୁଛି। ଏମିତି ହେଲା, ଆଉ କିଛି ଦରକାର ନାହିଁ।
ଆଉ ତ ଖାଲି ତା ଉପରେ ଧନିଆ ଆଉ ଖାଇଲା ବେଳେ ଦେଖିବା ଆଉ ଟେଷ୍ଟଟା କେମିତି ଅଛି ଆଉ।
ଖାଲି ଧନିଆ ଗାର୍ନିଶ ହେଲେ ସଇଲା। ଆଉ ଖାଇଲା ବେଳେ ଆଉ ଭିଡ଼ିଓ ଦେଖିକି କହିବ କେମିତି ଟେଷ୍ଟ କେମିତି। ଆଉ ବାଏ।